ସ୍ୱାମୀ ହତ୍ୟାକାରିଣୀ ସୋନମକୁ ଜଗିଛି ସିସିଟିଭି। କିଟମିଟ ଅନ୍ଧାର କୋଠରୀରେ କଟୁଛି ରାତି। ମାସେ ବିତିଗଲା, ହେଲେ କେହି ଦେଖା କରିବାକୁ ଆସିଲେନି। ତେବେ ବ୍ୟବସାୟୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିଥିବା ସ୍ତ୍ରୀ ସୋନମ ରଘୁବଂଶୀ ଜେଲରେ ମାସେ କାଳ ସମୟ ବିତେଇ ସାରିଲେଣି। ଆଉ ଏ ଭିତରେ ସୋନମର ବ୍ୟବହାରକୁ ନେଇ ଆସିଛି ବଡ଼ ଖବର। ହନିମୁନରେ ସ୍ୱାମୀଙ୍କୁ ହତ୍ୟା କରିବା ନେଇ ସୋନମଙ୍କ ପାଖରେ କୌଣସି ଦୁଃଖ କିମ୍ବା ଅବସୋସ ଦେଖାଯାଉନଥିବା ବେଳେ ସେ ନିଜ କୁକର୍ମକୁ ନେଇ କୌଣସି ପ୍ରକାର ପଶ୍ଚାତାପରେ ନଥିବା କୁହାଯାଉଛି। ଶିଲଂ ଜେଲରେ ସୋନମ ମାସେ ହେବ ରହିଲେଣି, ହେଲେ ବର୍ତ୍ତମାନ ସୁଦ୍ଧା ସୋନମର କୌଣସି ଘର ଲୋକ ତାକୁ ଦେଖା କରିବାକୁ ଆସିନଥିବା ଜଣାପଡ଼ିଛି। ସୋନମ ତା ସାଥୀ କଏଦୀଙ୍କ ସହ ମଧ୍ୟ କୌଣସି ପ୍ରକାର କଥାବାର୍ତ୍ତା ହେଉନଥିବା କୁହାଯାଉଛି। ସୋନମର ସବୁ ପ୍ରକାର ଗତିବିଧି ସିସିଟିଭି କ୍ୟାମେରାରେ କଏଦ କରାଯାଉଛି। ତେବେ ମେ 11ରେ ସୋନମ ରାଜାଙ୍କ ବାହାଘର ହୋଇଥିଲା। ମେ 20ରେ ସେମାନେ ମେଘାଳୟ ହନିମୁନ୍ ପାଇଁ ଯାଇଥିଲେ। ତାପରେ ଦୁଇ ଜଣ ଯାକ ହଠାତ୍ ନିଖୋଜ ହୋଇଥିଲେ। ସେମାନଙ୍କ ଘର ଲୋକ ଥାନାରେ ଅଭିଯୋଗ କଲା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଏହାପରେ ଜୁନ୍ 2 ତାରିଖରେ ରାଜାଙ୍କ ଗଳିତ ମୃତଦେହ ଅଡ଼ିଆ ଗଦାରୁ ମିଳିଥିବା ବେଳେ ଅଚେତ ଅବସ୍ଥାରେ ସୋନମ ଗାଜିପୁରରୁ ଉଦ୍ଧାର ହୋଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସୋନମ ପୋଲିସ ନିକଟରେ ଆତ୍ମସମର୍ପଣ କରି ଦୋଷ ମଧ୍ୟ ସ୍ୱୀକାର କରିଥିଲେ। Bureau report, News 18 Odisha.